ମ୍ୟାଡ଼ାମ, ଆପଣଙ୍କର ଗୋଟେ ଫିଗର ସବୁବେଳେ ମେଣ୍ଟେନ୍ କରନ୍ତି, ଜିମ୍ରେ ୱାର୍କଆଉଟ୍ କରନ୍ତି, ଟାଇମ୍ରେ ଅଧିକ ସମୟ ଆପଣ ଜିମ୍ରେ ଦିଅନ୍ତି। କେମିତି କ'ଣ ୱାର୍କଆଉଟ୍ ରୁହେ ଆଉ କେତେ ସମୟ ଆପଣ ସ୍ପେଣ୍ଡ କରନ୍ତି?
ୱାର୍କଆଉଟ୍ର ସବୁଠୁ ଖରାପ ଜିନିଷ ହେଉଛି, ଯେତେବେଳେ ଆପଣ ୱାର୍କଆଉଟ୍ କରିବା ଛାଡ଼ିଦେବେ, ସେତେବେଳେ ୱେଟ୍ ପୁଟ୍ ଅନ୍ ହେଇଯିବ, ଯେଉଁଟାକି ମୋର ହେଇଥିଲା। But yes, again after the song completion ମୁଁ ଆଉ ଥରେ ଜିମ୍ ଯିବା ଷ୍ଟାର୍ଟ କରିଦେଇଛି। ତ କହିବି, ଯେଉଁମାନେ ବି ୱାର୍କଆଉଟ୍ କରୁଛନ୍ତି, ବିଲକୁଲ ବି ୱାର୍କଆଉଟ୍ କରିବା ଛାଡ଼ନ୍ତୁନି, because ଛାଡ଼ିବେ ଆଉ ଡାଇଟ୍ ମେଣ୍ଟେନ୍ ନ କରିବେ ଯଦି, ଡେଫିନେଟଲି ପୁଣି ପୁଟ୍ ଅନ୍ ହେଇଯିବ, ଯେଉଁଟାକି ଝଡ଼େଇବା ବେଶୀ କଷ୍ଟ ହେବ।
ମ୍ୟାଡ଼ାମ, କାଙ୍ଗୁଲାର ପାୟଲିଆ, ଅନୁଗୁଳର ଟୁକୁଲି, ସେ ଗୋଟେ ହାଇଲାଇଟ୍ କରିଥିଲେ ଏଇ ଆଇଟମ୍ ଗାଲେ। ତାପରେ ଆପଣ କରିଛନ୍ତି, ସିଏ ମଧ୍ୟ ଆପଣଙ୍କର ପ୍ରଶଂସା କରୁଥିଲେ, ଏ ଗୀତ ଆପଣ ମଧ୍ୟ ବଢ଼ିଆ ଜଷ୍ଟିସ୍ ଦେଇଛନ୍ତି। ତ ପାୟଲିଆଙ୍କୁ ନେଇ କ'ଣ କହିବେ? ସେ ଗୀତ ଗୋଟେ ବଢ଼ିଆ ସକ୍ସେସ୍ ହେଲା ପରେ ଆପଣ କହିବେ ଗୋଟେ ହଁ, ବରାବର 2026ରେ ଦୁଇଟା ଗୀତ ମାର୍କେଟ ଘାଣ୍ଟିଲା।
ଡେଫିନେଟଲି କହିବି, ତାଙ୍କ ଗୀତ ବି ମୁଁ ଦେଖିଛି, ବହୁତ ସୁନ୍ଦର କରିଛନ୍ତି। ମାନେ ତାଙ୍କର ଲୁକ୍ଟା ଆକ୍ଚୁଆଲି ବଲିଉଡ ଲାଗୁଛି। ମୁଁ ମାନେ ପର୍ସନାଲି ତ କେବେ କମ୍ପ୍ଲିମେଣ୍ଟ କରିପାରିନି, ବଟ୍ ୟେସ୍, ବହୁତ ବଢ଼ିଆ କରିଛନ୍ତି। ଏବେ ତାଙ୍କର ଆଗକୁ ବି ଆହୁରି ବହୁତ ସାରା ଗୀତ ଆସୁଛି, ମୁଁ ଦେଖୁଥିଲି ରିଲ୍ସରେ। All my best wishes to her. ବହୁତ ବଢ଼ିଆ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
କିଏ ମ୍ୟାଡ଼ାମ, କାହା କଥା କହିଲେ?
ପାୟଲିଆଙ୍କ କଥା କହୁଛି। ଅବଭିୟସଲି ଆପଣ ତାଙ୍କ କଥା ହିଁ ପଚାରିଲେ ନା?
ହାଣ୍ଡିଆ କେମିତି ଲାଗେ ମ୍ୟାଡ଼ାମ?
କେବେ ଟେଷ୍ଟ କରିନି।
ଆଚ୍ଛା, ଆପଣ ଆଗରୁ ଯେ ହାଣ୍ଡିଆ ବାଲି ପରଫର୍ମାନ୍ସ କରିବା ପୂର୍ବରୁ ପୂର୍ବ ଗୀତ ଦେଖିଥିଲେ କି ବବି ମିଶ୍ରଙ୍କର?
ୟେସ୍, ଯେତେବେଳେ ମୋତେ ଗୀତ ଶୁଣା ହେଲା, କୁହା ହେଲା କି ଏଇଟା ଆଗରୁ ଗୋଟେ ଗୀତ ଥିଲା, ତାର ରିକ୍ରିଏସନ୍ କରାହଉଛି, ତ ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ କାଢ଼ିକି ଦେଖିଥିଲି।
କୋଉଟା ବେଷ୍ଟ ବୋଲି ଆପଣ କହିବେ? ପୁରୁଣାଟା ବେଷ୍ଟ ଥିଲା ନା ନୂଆଟା ବେଷ୍ଟ ହେଇଛି?
ସବୁବେଳେ ଓଲ୍ଡ is gold, but ହଁ, ଆମ ସହିତ ବି କିଛି କମ୍ପିଟିସନ୍ ନାହିଁ, because ସେଇଟା ସେଇ ଟାଇମ୍ର ବେଷ୍ଟ ଥିଲା ଆଉ ଏଇଟା ଏବେର ବେଷ୍ଟ ଅଛି।
ମ୍ୟାଡ଼ାମ, ହୁକ୍ ଷ୍ଟେପ୍ ଗୁଡ଼ା କେତେ କଷ୍ଟ ଥିଲା ଯେତେବେଳେ କୋରିଓଗ୍ରାଫି ହଉଥିଲା, ନା କିଛି କଷ୍ଟ ନଥିଲା?
ଅମିତ ସାର୍ଙ୍କର କୋରିଓଗ୍ରାଫି ତ ସବୁବେଳେ ଟଫ୍ ଥାଏ। ସିଏ ସାର୍ଙ୍କର ଗୋଟେ ସବୁଠୁ ଭଲ ଗୁଣ ହେଉଛି, ନନ୍ ଡାନ୍ସରକୁ ବି ସେ ଡାନ୍ସ କରେଇଦେବେ। ତ ଡେଫିନେଟଲି ଟଫ୍ ତ ଥିଲା, ବଟ୍ ୟେସ୍, ସାର୍ ଆଉ ତାଙ୍କର ପିଲାମାନେ ଯେତିକି ଥିଲେ, ଏତେ କୋଅପରେଟିଭ୍ ଥିଲେ କି କିଛି କଷ୍ଟ ଜଣା ପଡ଼ିଲାନି।
ମ୍ୟାଡ଼ାମ, ଗୀତରୁ ପଦେ ଶୁଣିବା ପାଇଁ ଚାହିଁବୁ, ଯେହେତୁ ମାର୍କେଟରେ ଏବେ ସେ ଗୋଟେ ଗୀତ ଚାଲିଛି।
ଏତେ ଖରାପ ସିଙ୍ଗର, ମୁଁ ଗୀତ ଗାଇବାକୁ କହିବେ ଆପଣ?
ନା, ଆମେ ଟିକେ ଭଲ କରିଦେବୁ, ଆପଣ ଗାଆନ୍ତୁ।
ଆପଣଙ୍କ ଲକି ଯୋଉଠି ହାତ ମାରୁଛନ୍ତି ଚାର ଚାନ୍ଦ ଲାଗିଯାଉଛି, ଗୀତ ବି ମଧ୍ୟ ବଢିଆ ହବ।
ଓକେ, କୋଉଠୁ ଗାଇବି? ହଁ, ମତେ
ହାଣ୍ଡିଆ ବାଲି ମୁଁ କୁସୁନା ବାଲି।
ହାଣ୍ଡିଆ ବାଲି ମୁଇଁ କୁସୁନା ବାଲି, କୁସୁନା ଫୁଲେ ଉଧା ନେଇଥା, ଯଦି ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ଦେଇ କୁସୁନା ପିଥା। Thank you.
ଦିଲ କୁଆଡେ ଯାଇନି?
ନା, ନିଜ ପାଖରେ ଅଛି।
ଆଚ୍ଛା, କେବେ ଯଦି ମନର ମଣିଷ କେମିତି ହବା ଦରକାର ଭାବିଛନ୍ତି? ଦିଲଟା କାହାକୁ, ଏ ଦିଲଟା କିନ୍ତୁ ମାନେ ସ୍ପାଇସଲେସ୍ ଦିଲ କାହା ପ୍ରତି ସମର୍ପିତ ହବ ଆଉ କିଏ ସେ ଦିଲର ରାଜା ହବ?
ମଣିଷ ବାସ୍ ଭଲ ହେଇଥିବା ଦରକାର, ବାଇ ହାର୍ଟ ଭଲ ହେଇଥିବା ଦରକାର, କୋଅପରେଟିଭ ହେଇଥିବା ଦରକାର, ସପୋର୍ଟିଭ ହେଇଥିବା ଦରକାର, ମତେ ବୁଝୁଥିବା ଦରକାର। That's all.
ପ୍ରାୟ ଝିଅ ମ୍ୟାକ୍ସିମମ୍ ଏମିତି କୁହନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭଲ ହୃଦୟବାନ ମଣିଷ, ଗୋଟେ କ୍ରାଇଷ୍ଟାଲ ହାର୍ଟକୁ ଛାଡି ସେମାନେ ଅଧିକ ଟଙ୍କା ଉପାର୍ଜନ କରୁଥିବା ପିଲା ପଛରେ ଯାଆନ୍ତି।
ମେ ବି ସେ ଟଙ୍କା ଉପାର୍ଜନ କରୁଥିବା ଲୋକଟି ବି ଭଲ ହେଇଥାଇପାରେ।
ଆପଣ କାହାକୁ ଫେଭର କରିବେ? ଗୋଟେ ଭଲ କ୍ରାଇଷ୍ଟାଲ ହାର୍ଟକୁ ଗରିବ ହେଇଥିବ ନା ଗୋଟେ ଟଙ୍କା ଉପାର୍ଜନ କରୁଥିବା ଗୋଟେ କୋଟିପତି?
ସି, ଡେଫିନେଟଲି ଟଙ୍କା ମ୍ୟାଟର କରେ ଲାଇଫରେ, ବହୁତ ଅଧିକ ମ୍ୟାଟର କରେ, ବଟ୍ ହଁ, ଟଙ୍କା ଥିଲେ ହିଁ ସବୁ କିଛି ହେଇଯିବନି। ବହୁତ ଏମିତି ଅଛନ୍ତି କି ବହୁତ ପଇସା ବାଲା ଦେଖିକି ବାହା ହଉଛନ୍ତି, ତାପରେ end of the day divorce ହଉଛି। ତ ଡିଭୋର୍ସ is better than ମାନେ getting married to the person you love.
Okay madam, ଏତେ ଗ୍ଲାମର, ଏତେ you are looking so stunning, so elegant, ଏତେ ସୁନ୍ଦର ଲୁକ୍, କେହି କେବେ ପ୍ରପୋଜ କରିନାହାନ୍ତି?
ମୁଁ ଯଦି ନା କହିବି, ତାହେଲେ ଆପଣଙ୍କୁ ସତ ଲାଗିବ?
ନା।
ତାହେଲେ
ନା, ଆମେ ଯୋଉଟା ସତ ସେଇଟା ହିଁ କୁହ।
ସତ, ଆପଣ ସତ କୁହନ୍ତୁ ବୋଲି ଆମେ କହୁଛୁ, ସତ କୁହନ୍ତୁ।
ଡେଫିନେଟଲି ପ୍ରପୋଜ କାହିଁକି କରିନଥିବି, ଅବଭିୟସଲି।
ମାନେ
ସୋସିଆଲ ମିଡିଆରେ ନା କଲ୍ କରିକି ନା ଦେଖା ହେଇକି, କେମିତି?
ସୋସିଆଲ ମିଡିଆରେ ବି ଆସିଛି, କଲ୍ କରିକି ବି ଆସିଛି, ଦେଖା ହେଇକି ବି ଆସିଛି।
ତାହେଲେ ଆପଣ ଯାହାକୁ ମନା କରିଦିଅନ୍ତି, ତାଙ୍କ ହୃଦୟ ତ ଭାଙ୍ଗି ଯାଇଥିବ।
ସେଇଟା ସେମାନେ କହିପାରିବେ ବେଟର।
ସେଥିପାଇଁ ହାଣ୍ଡିଆ ବିହାକୁ କୁହାଯାଇଛି।
ସେଥିପାଇଁ କୁହାଯାଇଛି, ୟେସ୍।
ମାନେ ସବୁ ମାନେ କହନ୍ତି ଅପେକ୍ଷାର ଫଳ ମିଠା, ତାର ଗୋଟେ ଭଲ ରେଜଲ୍ଟ ଆଗକୁ ଆସିବ।
ମେ ବି।